ଭାଙ୍ଗିଲା ଟ୍ରମ୍ପ ମସ୍କ ଯୋଡ଼ି। କୋଟିପତି ବ୍ୟବସାୟୀ ଏଲନ୍ ମସ୍କ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନରୁ ନିଜକୁ ଅଲଗା କରିବାକୁ ଘୋଷଣା କରିଛନ୍ତି। ଏଲନ୍ ମସ୍କ ଟ୍ରମ୍ପ ପ୍ରଶାସନରେ କାର୍ଯ୍ୟକାଳ ସମାପ୍ତ ହୋଇଛି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ଏଲନ୍ ମସ୍କ। ସୀମାନ୍ତ ଚାରି ରାଜ୍ୟରେ ଆଜି ହେବାକୁ ଥିବା ମକଡ୍ରିଲ୍ ସ୍ଥଗିତ ହୋଇଛି। ଅପରେସନ୍ ସିଲ୍ଡ ଅଧୀନରେ ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ହରିୟାଣା ଏବଂ ଚଣ୍ଡିଗଡ଼ରେ ଅପରେସନ୍ ଡିଫେନ୍ସ ଏକ୍ସରସାଇଜକୁ ସ୍ଥଗିତ ରଖାଯାଇଛି। ମକଡ୍ରିଲ୍ର ନୂଆ ତାରିଖ ପରେ ଘୋଷଣା କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସିକିମ୍ ଗସ୍ତ ବାତିଲ। ପ୍ରଧାନମନ୍ତ୍ରୀ ମୋଦି ସିକିମ୍ର ରାଜ୍ୟ ଗଠନ 50ତମ ବାର୍ଷିକୀ ପାଳନ ପାଇଁ ଗ୍ୟାଙ୍ଗଟକ୍ ଗସ୍ତ କରିବାର ଥିଲା, କିନ୍ତୁ ଖରାପ ପାଗ ଯୋଗୁଁ ପ୍ରଧାନମନ୍ତ୍ରୀଙ୍କ ସିକିମ୍ ଗସ୍ତକୁ ବାତିଲ କରାଯାଇଛି। ସେ ବାଗଡୋଗ୍ରାରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସିକିମ୍ର ଲୋକମାନଙ୍କୁ ସମ୍ବୋଧିତ କରିଛନ୍ତି। କାର୍ଯ୍ୟକ୍ରମରେ ଯୋଗ ନ ଦେଇ ପାରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଦୁଃଖ ପ୍ରକାଶ କରି କହିଥିଲେ। ଆସାମର ଗୌହାଟୀରେ ପ୍ରବଳ ବର୍ଷା ପରେ ୱାଟର ଲଗିଂ। ଗୌହାଟୀର ବିଭିନ୍ନ ରୋଡ୍ରେ ପାଣି ଜମି ରହିଥିବାରୁ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ ରହିଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବାରୁ ଟ୍ରାଫିକ୍ ସମସ୍ୟା ଉପୁଜିଛି। ଆଜି ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ସତର୍କ କରାଇଛି ପାଣିପାଗ ବିଭାଗ। ଗୁଜରାଟରେ ବର୍ଷା ବିତ୍ପାତ। ଗତକାଲିଠାରୁ ଲଗାଣ ବର୍ଷାରେ ବେହାଲ ହୋଇଛି ଗୁଜରାଟ। ରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ଆଣ୍ଠୁଏ ପାଣିରେ ପଶି ଲୋକେ ଯିବା ଆସିବା କରୁଛନ୍ତି। ଆଗାମୀ 2 ଦିନ ବର୍ଷା ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କ ଶ୍ରାଦ୍ଧବାର୍ଷିକୀ। ଏନେଇ ଦିଲ୍ଲୀ ପୁଣ୍ୟତିଥିରେ ଥିବା କିଷାନ ଘାଟରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଏହା ସହିତ ବିକଶିତ ଭାରତର ସ୍ୱପ୍ନ କିପରି ପୂରଣ ହେବ ସେ ନେଇ ଆଲୋଚନା ହୋଇଥିଲା। ଚାଷୀମାନଙ୍କୁ ମହାଜନଙ୍କ କବଳରୁ ମୁକ୍ତ କରିବାରେ ଚୌଧୁରୀ ଚରଣ ସିଂ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ସହ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିଦର୍ଶନ କରିଛନ୍ତି। କୃଷି ସଚିବ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ମୁଖ୍ୟ ପ୍ରଶାସକ ଅରବିନ୍ଦ କୁମାର ପାଢ଼ୀଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ଶିବରାଜ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଆଶୀର୍ବାଦ ଲୋଡ଼ିଥିଲେ। ପୁରୀରେ ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ବଡ଼ ପୁଅ ଆକାଶ ଅମ୍ବାନୀ। ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ୍ ଅଧ୍ୟକ୍ଷ ଆକାଶ ଅମ୍ବାନୀ ବିଳମ୍ବିତ ରାତିରେ ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଦର୍ଶନ କରିଛନ୍ତି। ଶ୍ରୀମନ୍ଦିରରେ ଜଗା ଦର୍ଶନ କରିବା ସହ ସେବାୟତଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି ଆକାଶ ଅମ୍ବାନୀ। ବିଭିନ୍ନ ଫଳ ସହ ପନିପରିବା ଚାଷ କରି ଉନ୍ନତ ରୋଜଗାରର ପନ୍ଥା ଆପଣେଇଛନ୍ତି ଜାମ୍ମୁ କାଶ୍ମୀର ରଜୌରୀ ଅଞ୍ଚଳର ଚାଷୀ। ରଜୌରୀର ବିଭିନ୍ନ ଚାଷୀ ବାଦାମ, କେଶର, ଫୁଲ, ସେଓ ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଥିବା ଚାଷୀ କହିଛନ୍ତି। ସରକାରଙ୍କ ତରଫରୁ ତାଙ୍କୁ ଅଧିକ ପ୍ରୋତ୍ସାହନ ମିଳିଲେ ସେ ଆହୁରି ଅଧିକ ରୋଜଗାର କରିପାରନ୍ତେ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ମହିଳାମାନେ ଏବେ ଦିନରାତି ବିନା ଭୟରେ ଘରୁ ବାହାରକୁ ଯାଇପାରିବେ। ୟୁପିର ମରାଦାବାଦରେ ନଗର ନିଗମ ପକ୍ଷରୁ ଜଟାୟୁ ନାମକ ଏକ ସୁରକ୍ଷା କବଚ ଆରମ୍ଭ କରିବାକୁ ଯାଉଛନ୍ତି ସରକାର। ଏହାଦ୍ୱାରା ଡ୍ରୋନ୍ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ସହର ଉପରେ ରଖାଯିବ କଡ଼ା ନଜର। ଏହି କ୍ୟାମେରା ସମଗ୍ର ମହାନଗର ଉପରେ ନଜର ରଖିବ। ଆରମ୍ଭ ହେଲା ଜାତୀୟ କାର୍ଯ୍ୟକ୍ରମ କୃଷି ସଂକଳ୍ପ ଅଭିଯାନ। ଓଡ଼ିଶାରୁ ସାକ୍ଷୀଗୋପାଳଠାରୁ ଆରମ୍ଭ ହୋଇ ବିକଶିତ କୃଷି ସଂକଳ୍ପ ଅଭିଯାନ ଚାଲିବ। କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଆଗାମୀ 15 ଦିନ ଦେଶବ୍ୟାପୀ ଚାଲୁ ରହିବ ଏହି ଅଭିଯାନ। ସୁରକ୍ଷିତ ଉଦ୍ଧାର ହେଲେ କୂଅରେ ପଡ଼ିଥିବା ବୃଦ୍ଧା। ଢେଙ୍କାନାଳ ହିନ୍ଦୋଳେ ଘଟିଛି ଦୁର୍ଘଟଣା। କୂଅରୁ ପାଣି କାଢୁଥିବା ସମୟରେ ଅସାବଧାନତା ଯୋଗୁଁ ଗୋଡ଼ ଖସିଯିବାରୁ ସେ କୂଅରେ ପଡ଼ିଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ହିନ୍ଦୋଳ ଦମକଳ ବାହିନୀ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରିଥିଲା।